ନେହୁରୁ ଜଙ୍କସନ୍ ଠାରେ କାଳୀପୂଜା ନିମନ୍ତେ କଳସ ଯାତ୍ରା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନେହୁରୁ ଜଙ୍କସନ୍ ଠାରେ ମା କାଳୀଙ୍କ ପୂଜା ନିମନ୍ତେ ରାତ୍ର ସମୟରେ କଳସ ଯାତ୍ରା ଅନୁଷ୍ଠିତ ହୋଇସାରିଛି। ଉକ୍ତ ସ୍ଥାନରୁ ଏକ କଳସ ଯାତ୍ରା ବାଜବାଜଣାରେ ବାହାରି ସ୍ଥାନୀୟ ସଦରାବନ୍ଧଠାରେ ସମସ୍ତ ନୀତିକାନ୍ତି ଅନୁଯାୟୀ କଳସ ଘଟ ପୂଜା କରାଯାଇଛି। ଉକ୍ତ ପୋଖରୀରୁ କଳସ ମଧ୍ୟରେ ଜଳ ଆଣି ମା କାଳୀଙ୍କ ପୂଜାର୍ଚ୍ଚନା ଲାଗି ହେବ। ଏହି କାର୍ଯ୍ୟକ୍ରମରେ ଚିନୁ ପଟ୍ଟନାୟକ, ସିପୁନ ଦାସ, ନାନୁ ପଟ୍ଟନାୟକ, ଚିଣ୍ଟୁ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ।